ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ମଦ ପିଆକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ପୋଲିସକୁ ନିର୍ଧୁମ ଛେଚିଲେ ଗଣ୍ଡଗୋଳକାରୀ। ମଦ ପିଆକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରୁ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ନିର୍ଧୁମ ମାଡ଼ ମାରି ଗୁରୁତର କରିଛନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ ଗୋପାଳପୁର ମଦ କାଉଣ୍ଟର ନିକଟରେ। ଦୁଇ ଗୋଷ୍ଠୀର ଯୁବକ ମଦ ପିଆକୁ ନେଇ ପ୍ରଥମେ ଗଣ୍ଡଗୋଳ ଆରମ୍ଭ କରିଥିଲେ। ତାଙ୍କୁ ବୁଝାଇବାକୁ ଆସିଥିବା କିଛି ବୟୋଜ୍ୟେଷ୍ଠ ଲୋକଙ୍କୁ ଘଟଣାସ୍ଥଳରୁ ଗୋପାଳପୁର ଫାଣ୍ଡି ଅଧିକାରୀ ଉଭୟ ଗୋଷ୍ଠୀର ଲୋକଙ୍କୁ ଉଠାଇ ନେଇଥିଲେ, ଯାହାକୁ ନେଇ ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଆକ୍ରମଣରେ 8 ଜଣ ପୋଲିସ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇ ବାଲେଶ୍ୱର ଜିଲ୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ବାଲେଶ୍ୱର ଆଡିସନାଲ ଏସ୍ପି ତପନ ପଟ୍ଟନାୟକ, ସଦର ଏସ୍ଡିପିଓ ପ୍ରଭାସ ପାଲ, ଖନ୍ତାପଡ଼ା ଥାନା ଅଧିକାରୀ ସଞ୍ଜୟ ପରିଡ଼ା ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ବାବଦରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।